ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
ଶିକ୍ଷାର ଆଧୁନିକରଣ ଆଉ ଉନ୍ନତିକରଣ ନାଁରେ ଓଡ଼ିଶାରେ ଛତୁ ଫୁଟିଲା ଭଳି ଇଂଲିଶ ମିଡ଼ିୟମ ସ୍କୁଲ ଖୋଲି ଚାଲିଛି। ଆଗାମୀ ସମୟର ବଂଶଧରମାନଙ୍କୁ ଇଂଲିଶ ମିଡ଼ିୟମ ସ୍କୁଲର ପାଠପଢ଼ା ଶୈଳୀ ନିଶ୍ଚିତ ଭାବରେ ମଜବୁତ କରୁଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଅଭିଯୋଗ ଆସିଛି ଯେ ଅନେକ ସ୍କୁଲର ପରିଚାଳନାଗତ ତ୍ରୁଟି ପାଇଁ ପିଲାମାନେ ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି ଏବଂ ପାଠପଢ଼ାରେ ଅନେକ ତ୍ରୁଟି ପରିଲକ୍ଷିତ ହେଉଛି। ତା ସାଙ୍ଗେ ସାଙ୍ଗେ ପିଲାମାନଙ୍କର ବାପା ମା ମାନେ ଲୁଟି ହେଉଛନ୍ତି, ଅନେକ ଅର୍ଥଶ୍ରାନ୍ତ ହେଉଛନ୍ତି। ତେବେ ଏମିତି କାହିଁକି ହେଉଛି? ଆଜି ସମଗ୍ର ଭାରତବର୍ଷର ଅନେକ ନାମକରା ସ୍କୁଲ, ସେମାନଙ୍କର ବ୍ରାଞ୍ଚ ମଧ୍ୟ ଏଇଠି ଅଛି। ଅନେକ ସ୍କୁଲ ଫ୍ରାଞ୍ଚାଇଜ୍ ଦେଇଦେଇଛନ୍ତି। ତେବେ ସିଧାସଳଖ ଭାବରେ ସେଇ ସ୍କୁଲମାନଙ୍କରେ ଯେଉଁଠି ବିଭ୍ରାଟ ଦେଖାଦେଉଛି, ସେଇ ସ୍କୁଲମାନଙ୍କର ପରିଚାଳନା କମିଟିର ସେକ୍ରେଟାରୀଙ୍କ ଉପରକୁ ଆଙ୍ଗୁଳି ଉଠିଛି। ସେମାନେ ଶିକ୍ଷାର ବ୍ୟବସାୟୀକରଣ କରିସାରିଲେଣି। ଉନ୍ନତିକରଣ ନାଁରେ ବ୍ୟବସାୟୀକରଣ ଠିକ୍ ନୁହେଁ। ସେଥିପାଇଁ ଜନତାଙ୍କର ଅଭିଯୋଗପୂର୍ଣ୍ଣ ଆଙ୍ଗୁଳି ଉଠିଛି ସେଇ ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତିମାନଙ୍କ ଉପରେ। ତେଣୁ ତାଙ୍କ ଭିତରୁ ଜଣକୁ ଆସିବାକୁ ପଡ଼ିବ ଆଉ ଜବାବ ଦେବାକୁ ପଡ଼ିବ ତରଙ୍ଗ ଅଦାଲତର ଆସନରେ ବସି ଜନତାଙ୍କର ସବୁ ପ୍ରଶ୍ନର। ଆଜିର ଅଭିଯୁକ୍ତ ହେଲେ ରବୀନ୍ଦ୍ର କୁମାର ମହାନ୍ତି, ପିତା କୃତିବାସ ମହାନ୍ତି, କାଳିଆପାଣି ଯାଜପୁରର ବାସିନ୍ଦା। ଅଧୁନା ସେ ହେଭିୟର KV English medium school ନୟାପଲ୍ଲୀର ମ୍ୟାନେଜିଂ ବଡିର ସେକ୍ରେଟାରୀ ଭାବରେ ଅବସ୍ଥାପିତ। ତେବେ ବିଚାରପତି ଅନୁମତି ଦେଲେ, ରବୀନ୍ଦ୍ର କୁମାର ମହାନ୍ତିଙ୍କୁ କାଠଗଡ଼ା ଭିତରେ ହାଜର କରାଯିବ।
ଶ୍ରୀ ରବୀନ୍ଦ୍ର କୁମାର ମହାନ୍ତିଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ରବୀନ୍ଦ୍ର କୁମାର ମହାନ୍ତି ହାଜିର ହୋ। ରବୀନ୍ଦ୍ର କୁମାର ମହାନ୍ତି ହାଜିର ହୋ। ରବୀନ୍ଦ୍ର କୁମାର ମହାନ୍ତି ହାଜିର ହୋ। ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ସତ ଛଡ଼ା ଅନ୍ୟ କିଛି କହିବି।
ସତ ଛଡ଼ା ଆଉ କିଛି କହିବିନି।
ରବୀନ୍ଦ୍ର ବାବୁ, ଆଗାମୀ ସମୟର ମଣିଷମାନଙ୍କୁ ତିଆରି କରିବାର ଦାୟିତ୍ୱ ହେଲା ବିଦ୍ୟାଳୟର ଆଉ ଶିକ୍ଷକମାନଙ୍କର। ସେମାନଙ୍କ ଉପରେ ସଠିକ ଭାବରେ ନିରୀକ୍ଷଣ ରଖିବା, ସୁଚାରୁ ରୂପେ ସେମାନଙ୍କ କର୍ତ୍ତବ୍ୟ ସେମାନେ କରୁଛନ୍ତି କି ନାହିଁ ତାକୁ ନଜର ରଖିବାର ଦାୟିତ୍ୱ ଆପଣଙ୍କର। କିନ୍ତୁ ଆପଣମାନଙ୍କ ନାଁରେ ଆସିଛି ଅନେକ ଅଭିଯୋଗ, ଯେଉଁଥିପାଇଁ ଆପଣଙ୍କୁ ଆଜି ତରଙ୍ଗ ଅଦାଲତକୁ ଆସିବାକୁ ପଡ଼ିଲା।
Obviously.
ଅଭିଯୋଗ ନମ୍ବର 1, ଆପଣ ରବୀନ୍ଦ୍ର ବାବୁ 20 ବର୍ଷ ହେଲା ପରିଚାଳନା କମିଟିର ମ୍ୟାନେଜିଂ ବଡିର ସେକ୍ରେଟାରୀ ଅଛନ୍ତି, କିନ୍ତୁ କେବେ ବି ନିର୍ବାଚନ କରେଇ ନାହାନ୍ତି।
ନିର୍ବାଚନ ହୁଏ ଆମର ଆକ୍ଚୁଆଲି ଇଲେକ୍ସନ
କାଗଜପତ୍ରରେ ହୁଏ।
We do elections. ଆମେ ଇଲେକ୍ସନ କରୁ ଆଉ ସମସ୍ତେ ମୋତେ ହିଁ ସେକ୍ରେଟାରୀ ବାଛନ୍ତି, କାରଣ ସେ ସ୍କୁଲଟିର ଫ୍ରାଞ୍ଚାଇଜ୍ ମୁଁ ଆଣିଥିଲି। ମୁଁ ଆଣିଥିଲି ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା ମୁଁ। ଆଉ ଯେତିକି ଆମର ପ୍ରେସିଡେଣ୍ଟ ଅଛନ୍ତି ତାଙ୍କୁ ମୁଁ ହିଁ ରଖିଛି। ଆମର ଯେତିକି ମ୍ୟାନେଜିଂ କମିଟିର ବଡ଼ିର ଯେଉଁ ଅଛନ୍ତି ମେମ୍ବର, ସେମାନଙ୍କୁ ମୁଁ ରଖିଛି। ତେଣୁ ଅବଭିୟସଲି ମୁଁ କେବଳ ଗୋଟେ କଥା ପଚାରେ, ଏ ବର୍ଷ ଇଲେକ୍ସନରେ ମୁଁ ରହୁଛି ତ ସେକ୍ରେଟାରୀ ନା ଆଉ କ'ଣ? ସମସ୍ତେ ହଁ ମାରିବେ।
ମାନେ ଆପଣ ପଚାରି ଦିଅନ୍ତି?
ହଁ, ଆଉ ନୋ ଇଲେକ୍ସନ। ଇଲେକ୍ସନ କିଏ?
ମାନେ ଆଉ କେହି ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବରେ
ଘରର ବାପାଙ୍କ ପାଇଁ ଇଲେକ୍ସନ ହୁଏ କି? ଆପଣଙ୍କ ଘରର ବାପା ଯିଏ ଘରର ମୁରବୀ, ତାଙ୍କ ପାଇଁ କ'ଣ ଇଲେକ୍ସନ ହୁଏ?
ତେବେ ଏଇଟା ଗୋଟେ ଗଣତାନ୍ତ୍ରିକ ଦେଶ।
ଗଣତାନ୍ତ୍ରିକ ଦେଶରେ ମୋ ସ୍କୁଲଟା ଗଣତନ୍ତ୍ର ନୁହଁ, ସେଟା ମୋର ପର୍ସନାଲ। ମୁଁ ଫ୍ରାଞ୍ଚାଇଜ ଆଣିଛି ବମ୍ବେ ଦିଲ୍ଲୀ ଦୌଡ଼ିକି। ମୁଁ କ'ଣ କରିଛି, ମୁଁ କ'ଣ ଜାଣିଛି, ମୁଁ ସେ ଯେତେବେଳେ ଏଇଠି କେହି 20 ବର୍ଷ ତଳେ ଯେତେବେଳେ ଇଂଲିଶ ମିଡ଼ିୟମର କଥା ନଥିଲା, ସେତେବେଳେ ପ୍ରଥମ ଥର ପାଇଁ ମୁଁ ଆଣିଥିଲି ସ୍କୁଲ। ପ୍ରଥମେ ଜାଣିଲେ ଓଡ଼ିଶା ପିପୁଲ, ପ୍ରଥମେ ଜାଣିଲେ ଯେ what is English medium school. ପିଲାଟେ ଜନ୍ମ ବେଳୁ ଆକୁ ନାକ ନ କହିକି ନୋଜ୍ କହିବ, ଜିଭକୁ ଜିଭ ନ କହିକି ଟଙ୍ଗ କହିବ, ଏ କଥାଟା ମୁଁ ଶିଖେଇଲି। ଯେତେବେଳେ ମୁଁ ଆଣିଛି, ମୁଁ କରିଛି, ତ totally committee, totally members, total organizing body ସମସ୍ତଙ୍କୁ ମୁଁ ହିଁ କହିବି।
ତେବେ
ମୋତେ ମୋ ପାଇଁ ଇଲେକ୍ସନ ନାହିଁ। ମୁଁ ପଚାରିବି, ମୁଁ ତ ସମସ୍ତେ ୟେସ୍ କହିବେ। ଆଉ ୟେସ୍ ଯିଏ ନ କହିବ, ମରିଗଲା ସିଏ, ସିଏ ଆଉ ନାହିଁ।
ମାନେ?
ମ୍ୟାନେଜିଂ ବଡିରେ ହିଁ ତାକୁ ବାହାର, ମୁଁ ବାହାର କରିଦେବି। ଏବଂ ସେ ହଁଟା ଯିଏ ଧୀରେ କହିବ, ମାନେ ୟେସ୍ ଏଇଟାକୁ ଯିଏ ୟେସ୍ ଏତିକି ଯିଏ କହିବ ବି ତା ପାଇଁ ରିସ୍କ। ପାଟି କରିକି କହିବ, ଲାଇକ୍ କାର୍ଗିଲ ସେକ୍ଟରର କମାଣ୍ଡୋ ସୋଲଜର କହିଲା ଭଳିଆ, "ୟେସ୍ ସାର୍", ବାସ୍।
ତାମାନେ ଏ ତ ମନୋପଲି ହେଇଗଲା ରବୀନ୍ଦ୍ର ବାବୁ।
ଅବଭିୟସଲି।
ଆପଣ ଜୋର ଜବରଦସ୍ତି ଆପଣ ସେଇ ପୋଜିସନକୁ ମାଡ଼ି ବସିଛନ୍ତି। ଆପଣ ବୋଧେ ଚାହୁଁନାହାନ୍ତି ୟାର ଉନ୍ନତି ହଉ ବା ଆପଣ ଯାହା ଚାହୁଁଛନ୍ତି ତାହା କରିବା ପାଇଁ ବାଧ୍ୟ।
ଏହା ଏକ ସରକାରୀ ଗଭର୍ଣ୍ଣମେଣ୍ଟ ସ୍କୁଲ ନୁହଁ, it is a private school, ଯାହାର ଫ୍ରାଞ୍ଚାଇଜ ମୁଁ ଯାଇ ଦିଲ୍ଲୀରୁ ଦୌଡ଼ିକି ଆଣିଛି। ସେଟା ମୋ ସ୍କୁଲ। କାହାର?
ଆପଣଙ୍କ।
ମୋ ସ୍କୁଲ। ମୁଁ ଯେମିତି କହିବି ସେ ସ୍କୁଲରେ ସେମିତି ହେବ, ବାସ୍।
ତେବେ ଆପଣଙ୍କ ନାଁରେ ଏ ଅଭିଯୋଗ ଆସିଛି ଯେ ଆପଣ ଇଂଲିଶ ମିଡ଼ିୟମ ଷ୍ଟୁଡେଣ୍ଟ ନୁହନ୍ତି, କି ଟିଚର ନୁହନ୍ତି, ଭଲ ଇଂରାଜୀ ମଧ୍ୟ କହିପାରନ୍ତିନି। ସିଧାସଳଖ ଭାବରେ କିଛି ଗାର୍ଡ଼ିଆନ୍ ଅଭିଯୋଗ କରିଛନ୍ତି ଯେ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲକୁ ସୁଚାରୁ ରୂପେ ଚଳାଇବା ପାଇଁ ଆପଣ ଅଯୋଗ୍ୟ।
ପାନ ନ ଖାଉଥିବା ଲୋକଟେ କ'ଣ ପାନ ଦୋକାନ କରିପାରିବନି? ଚାଇନିଜ୍ ଫୁଡ଼୍, ଆମିଷ ଖାଉନଥିବା ଲୋକଟେ କ'ଣ ଚାଇନିଜ୍ ଫାଷ୍ଟଫୁଡ଼ଟେ ଦେଇପାରିବନି? ମୁଁ ଫାଷ୍ଟଫୁଡ଼ଟେ ଦେଇଛି ମାନେ ମୁଁ ରାନ୍ଧୁନି, ମୁଁ ତିଆରି କରୁନି, ମୁଁ ଚାଉମିନ ତିଆରି କରୁନି କି ମୁଁ ଚିକେନ୍ ରୋଲ୍ ତିଆରି କରୁନି କି ମୁଁ ଚିଲି ଚିକେନ୍ ତିଆରି କରୁନି। ସେଥିପାଇଁ ମୁଁ କାରିଗର ରଖିଛି। ମୋ ଶିକ୍ଷାଗତ ଯୋଗ୍ୟତା ଇଂଲିଶ ହେଇଥାଉ, ହିନ୍ଦୀ ହେଇଥାଉ, ଓଡ଼ିଆ ହେଇଥାଉ, ମୁଁ ସ୍କୁଲ ଯାଇଥାଏ ନ ଯାଇଥାଏ ସେଇଟା ସମ୍ପର୍କ ନୁହଁ। କିନ୍ତୁ ଏଡ଼େ ବଡ଼ ଅର୍ଗାନାଇଜେସନ୍ ଗୋଟେ, ଏଡ଼େ ବଡ଼ ସ୍କୁଲ ଗୋଟେ, ଇଂଲିଶ ମିଡ଼ିୟମ୍ ସ୍କୁଲ, ପିଲାମାନଙ୍କୁ ଇଂଲିଶ ଶିଖାଇବା ପାଇଁ ମୁଁ ପ୍ରିନ୍ସିପାଲ୍ ରଖିଛି, ଭାଇସ୍ ପ୍ରିନ୍ସିପାଲ୍ ରଖିଛି, ଡିଫରେଣ୍ଟ ଫ୍ୟାକୁଲିଟିଜ୍ ରଖିଛି, ଯେଉଁଗୁଡ଼ା ଆମର ବିଭିନ୍ନ ଟିଚର୍ସମାନଙ୍କୁ ରଖାହେଇଛି। ତ ସେଇଟା ସେମାନଙ୍କର କାମ, ଆଉ ପରିଚାଳନାର ଦାୟିତ୍ୱ, ମ୍ୟାନେଜମେଣ୍ଟର କାମଟା ହେଉଛି ମୋ ଦାୟିତ୍ୱରେ।
ରବୀନ୍ଦ୍ର ବାବୁ, ଆପଣଙ୍କ କଥା ହୁଏତ ଠିକ୍, କିନ୍ତୁ ତାର ଯଦି କିଛି ତ୍ରୁଟି ହୁଏ ତେବେ ତାକୁ ଦୋଷ ଦିଆଯାଇପାରିବ ନାହିଁ, କାହିଁକିନା ପାନ ଟିକେ ଖରାପ ହେଇଗଲା କି ଖାଇବା ଖରାପ ହେଇଗଲା। କିନ୍ତୁ ଶିକ୍ଷା ହେଲା ଆମର ଦେଶର ଭବିଷ୍ୟତକୁ ତିଆରି କରିବାର ଜିନିଷ। ତେଣୁ ଶିକ୍ଷାରେ ଯଦି ତ୍ରୁଟି ରହିଯିବ, ଆପଣ ପରିଚାଳନା ଭଲ କରୁଛନ୍ତି ତ ଆପଣ ଯଦି କୌଣସି ବ୍ୟବସାୟ କରିଥାନ୍ତେ। Why this ଶିକ୍ଷା?
ଏଇଟା ବ୍ୟବସାୟ, this is my business.
ତାମାନେ ଶିକ୍ଷାଟାକୁ ଆପଣ ବ୍ୟବସାୟ କରୁଛନ୍ତି?
ଶିକ୍ଷାକୁ ନେଇକି ମୁଁ ବିଜନେସ୍ କରୁଛି ଏବଂ ପିଲାଙ୍କର ପାଠପଢ଼ା ଯାଇକି ଓଡ଼ିଶାର ସବୁଠାରୁ ହାଇଏଷ୍ଟ ମାନେ କ'ଣ ମାନେ ଅର୍ବାନ ସିଟି ଯେଉଁଟା କଟକ, ଭୁବନେଶ୍ୱର, ଦୁଇଟା ଯାକରେ ମୋର ହେଭିୟର କେ ବି ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି। ସେଠି ଯାଇକି ପଚାରନ୍ତୁ ଏ ସ୍କୁଲରେ ପାଠପଢ଼ା କ'ଣ। 99%, 99.9% first class ପିଲା, ଫାର୍ଷ୍ଟ ଡିଭିଜନ ପିଲା ମୋରି ସ୍କୁଲରୁ ହିଁ ଯାଆନ୍ତି। ମୋ ଟିଚର ବଢ଼ିଆ, ଫ୍ୟାକୁଲ୍ଟି ଯେଉଁମାନେ ସବୁ ଅଛନ୍ତି, ଯେଉଁ ପଢ଼ାଉଛନ୍ତି ସେମାନେ ବଢ଼ିଆ, ପ୍ରିନ୍ସିପାଲ ବଢ଼ିଆ, ସିଷ୍ଟମ୍ ବଢ଼ିଆ। ପିଲାଙ୍କ ପାଇଁ ଯେଉଁ ଯେଉଁ ସୁବିଧା, ସ୍ପୋର୍ଟସ୍ ଅଛି, କାରାଟେ ଅଛି, କୁମ୍ଫୁ ଅଛି, ଇଏ ସବୁ ରହିଲା। ସ୍ପୋର୍ଟସରେ ମୋ ପିଲା ଯାଉଛନ୍ତି ନ୍ୟାସନାଲ୍ ଲେବୁଲ୍ ଖେଳିବା ପାଇଁ, ଚେସ୍ ଚମ୍ପିଆନ୍ ମୋ ସ୍କୁଲ। ପେଣ୍ଟିଂସରେ ନ୍ୟାସନାଲ୍ ଲେବୁଲକୁ ଯଦି କମ୍ପିଟିସନ୍ରେ 5 ଜଣ ରନର୍ସ ଅପ୍ ଥିବେ, ଫାର୍ଷ୍ଟ ହେଇଥିବେ, ସେକେଣ୍ଡ ଥିବେ, ଫାଇନାଲକୁ ଯାଇଥିବେ, ମୋରି ସ୍କୁଲର ପିଲା ଅଛନ୍ତି। ସ୍କାଉଟ୍ ଅଛି, NSC, NCC ଅଛି, କ'ଣ ନାହିଁ?
ତାହେଲେ ଗାର୍ଡ଼ିଆନ ମାନେ ଅଭିଯୋଗ କାହିଁ କରୁଛନ୍ତି ଆପଣଙ୍କ ବିରୁଦ୍ଧରେ?
ଦବାକୁ ମରିବାକୁ ସମସ୍ତେ କଷ୍ଟ ପାଆନ୍ତି ସାର୍। ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଠାଉଛନ୍ତି, ମାଗଣାରେ ପଢ଼ା ଚାଲିଛି, ସାର୍ ମାନେ କିଛି ବୁଝୁନାହାନ୍ତି। ତ ସେଠି ଶିକ୍ଷା ବ୍ୟବସ୍ଥାଟା ଠିକ୍ ନାହିଁ ବୋଲି ସେମାନେ ମୋ ସ୍କୁଲକୁ ପଠାଉଛନ୍ତି। ତ ମୁଁ ଯେହେତୁ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍, ସେମାନଙ୍କ ପାଖରୁ ପଇସା ପତ୍ର ମୁଁ ନେବି।
ନେବି ମାନେ ଭଲ ଭାବରେ ଆପଣ ନେଉଛନ୍ତି?
ଯେତିକି ଦରକାର।
ତାଠୁ ବହୁତ ଅଧିକା ନେଉଛନ୍ତି। ଏଠି ଆହୁରି କିଛି ଇଂଲିଶ ମିଡିୟମ ସ୍କୁଲ ଅଛି, ସେମାନଙ୍କ ଦରମାଠୁ 5 ଗୁଣା ଅଧିକା।
ଗାଁ ସ୍କୁଲର ପିଲାମାନେ ସାର୍ଟରେ ବଟମ ନଥିବ, ପ୍ୟାଣ୍ଟରେ ବଟମ ନଥିବ, ଛାଞ୍ଚୁଣି ଯେଉଁ ଝାଡ଼ୁ, ଝାଡ଼ୁର ଖଜୁରୀ ପିଞ୍ଛାକୁ ସାର୍ଟ ଭିତରେ ବାନ୍ଧି ଦେଇକି ବେଗ୍ କାନ୍ଧରେ ପକେଇ ଦେଇକି ମୋଟର ସାଇକେଲ ଚଲେଇକି ଯିଏ କରିକି ସେମାନେ ସ୍କୁଲ ଯାଆନ୍ତି। ଏବଂ ତା ଭିତରେ ଗାଡ଼ି ଅଛି, ଆକ୍ସିଡେଣ୍ଟ ଅଛି, ଛୋଟ ପିଲା ଜାଣିପାରିବେନି, ଟ୍ରକ୍ ଚଢ଼ିଯିବ, ବସ୍ ଚଢ଼ିଯିବ, ଟୁ ହ୍ୱିଲର କୁଟିଦେବ। କିନ୍ତୁ ମୋର ଘର ଆଗରେ ବସ୍ ଠିଆ ହେବ, ହେଭିୟର କେ ଭି ଇଂଲିଶ ମିଡ଼ିୟମ ସ୍କୁଲ। ଘରୁ ମା ଯିବ, ବସ୍ରେ ଚଢ଼ିଲା ମୋ ପୁଅ, ଦେଖିଲା, ପୁଣି ଜାଣିଲା ଏତିକି ଟାଇମ୍ ହେଇଗଲା 5ଟା 15, ମା ଠିଆ ହେଇଥିବ, ପୁଅ ବସ୍ରୁ ଓହ୍ଲେଇବ। କେଉଁ ସ୍କୁଲ? ହେଭିୟର କେ ବି ଇଂଲିଶ ମିଡ଼ିୟମ ସ୍କୁଲ।
ଆପଣ ବଢ଼ିଆ ପରିଚାଳନା କରୁଛନ୍ତି, ଏ କଥା ଆପଣ ନିଜେ କହୁଛନ୍ତି।
ଇଆଡ଼େ ସିଆଡ଼େ ପ୍ରାୟ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାରେ ଇଆଡ଼େ ସିଆଡ଼େ ଛୁଆ ମୁତିବେ, ୟୁରିନ୍ ଇନଫେକ୍ସନ୍ ହେବ, ବାଥରୁମ୍ ଭିତରେ ମୁତିବେ। ହଠାତ୍ ଝାଡ଼ା ଲାଗିଲା, ଛୁଆ ଧାଇଁବେ ବିଲୁକୁ ଗାଁ ସ୍କୁଲରେ, ମୋର ବାଥରୁମ୍ ଭିତରେ ହଗିବେ। ସବୁ ସୁବିଧା, କେଉଁ କେଉଁ ସୁବିଧା ଦରକାର, ମ୍ୟାଡ଼ାମ୍ ମାନେ ଖାତା ଚେକିଂ କରିବେ, ଟିକେ ଭୁଲ ହେଲେ ମୁଁ କହିଛି ପ୍ୟାରେଣ୍ଟସ୍ ମାନଙ୍କୁ, ଟିକେ ଭୁଲ ହେଲା ମାନେ ଆସିକି ଚଢ଼ିଯାଅ ଟିଚର୍ସ ମାନଙ୍କ ଉପରେ, କାହିଁକି ଭୁଲ କଲେ, କେଉଁ କେଉଁ ଜାଗାରେ ଅବହେଳା ହେଉଛି, ସବୁ କଥାର କୈଫିୟତ ମାଗ, ସୋକଜ ମାଗ। ଯଦି ସେମାନେ କିଛି ଦେଉନାହାନ୍ତି, ମ୍ୟାନେଜିଂ ବଡି ଯେଉଁଦିନ ବସୁଛି ଆସିକି ଆମକୁ କମ୍ପ୍ଲେନ୍ କର। ସବୁ ପ୍ରକାର ସୁବିଧା କରିଦେଲା ପରେ ପଇସା ତୁମେ ଦେବ ନାହିଁ, କେଉଁଠୁ ହେବ? ଏଟା ତ ସରକାର ପଇସା ଦେଉନି ଆମକୁ, ତମରି ପଇସାରେ ତମ ପିଲା ଠିକ୍ ବାଟରେ ପାଠ ପଢ଼ିବେ, ଏ ସୁବିଧାଟା ଆମେ କରୁଛୁ। ଇଏ ହେଉଛି ହେଭିୟର କେ ବି ଇଂଲିଶ ମିଡ଼ିୟମ ସ୍କୁଲ। ୱାନ୍ ଲାଇନ୍ରେ ଗୋଟେ କଥା କହିବି, ମାଲ ଫେଙ୍କୋ ତମାସା ଦେଖୋ।
ରବୀନ୍ଦ୍ର ବାବୁ, ଆପଣ ପରିଚାଳନା କରିବାରେ ସିଦ୍ଧହସ୍ତ ବୋଲି ଏତେ ବଡ଼ ଆଉ ନାମୀ ଇଂଲିଶ ମିଡିୟମ ସ୍କୁଲକୁ ଭଲ ଚଳାଉଛନ୍ତି ବୋଲି ଦାବି କରୁଛନ୍ତି, କିନ୍ତୁ ସିଧାସଳଖ ଭାବରେ ନିରୀକ୍ଷଣ କରିବେ ସିଏ ହେଲେ ପ୍ରିନ୍ସିପାଲ।
ପ୍ରିନ୍ସିପାଲ।
ଆପଣଙ୍କର ଯିଏ ପ୍ରିନ୍ସିପାଲ ଥିଲେ ଗତ ବର୍ଷ ପର୍ଯ୍ୟନ୍ତ, ତାଙ୍କ ବୟସ ଥିଲା 68।
68 ବର୍ଷର ଆଜ୍ଞା।
ମାନେ ରିଟାୟାର୍ଡ କରି ପେନସନ୍ ପାଇ ଭଗବତ ଚିନ୍ତାରେ ଯିଏ ଘରେ ସମୟ କାଟିବା କଥା, ସେ ବୟସ ପର୍ଯ୍ୟନ୍ତ ଆପଣ ତାଙ୍କୁ ରଖିଥିଲେ।
ଏକ୍ସପିରିଏନ୍ସଟା ଗୋଟେ ବହୁତ ବଡ଼ କଥା ଯେ ଅଭିଜ୍ଞତା ଯେଉଁମାନଙ୍କ ପାଖରେ ଅଛି, ସେମାନେ ଜାଣିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବାକୁ ପଡ଼େ। 58 ରିଟାୟାର୍ଡ଼ ହେଇଗଲା ପରେ ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଥିଲେ, ତାଙ୍କୁ ମୁଁ ଆଣିକି ମୋ ସ୍କୁଲରେ ରଖିଲି। 58 ପରେ ଆଉ ଜଣେ ଭଲ କିଏ ପ୍ରିନ୍ସିପାଲ ମିଳିଲେ ମୁଁ ଆଙ୍କୁ ବାହାର କରିଦେବି ଏଇଆ ଭାବିଲି, କିନ୍ତୁ କେହି ମିଳିଲେ ନାହିଁ। ତ ଇଏ 68 ବର୍ଷରେ ଗଲା ବର୍ଷ ମରିଗଲେ ସିଏ। ନହେଲେ ସିଏ ଏବେ ବି ଥାନ୍ତେ।
ତେବେ
ଏବେ ବି ସିଏ ଥାନ୍ତେ, ବିଶ୍ୱାସ କରନ୍ତୁ। ହଁ।
ତେବେ ଆପଣ ଯଦି କହୁଛନ୍ତି ଏକ୍ସପିରିଏନ୍ସ କାଉଣ୍ଟସ୍, ତେବେ ସିଏ ଚାଲିଗଲା ପରେ ଆପଣ ଯାହାକୁ ରଖିଛନ୍ତି, ତାଙ୍କର ସେ ମ୍ୟାଡାମଙ୍କର ବୟସ ହେଲା 32 ବର୍ଷ। 32 ବର୍ଷରେ ତାଙ୍କର କୋଉ ଏକ୍ସପିରିଏନ୍ସ ଦେଖି ଆପଣ ରଖିଛନ୍ତି?
Experiment and expectation counts.
ମାନେ କୋଉ ଟାଇପର ଏକ୍ସପେକ୍ଟେସନ ଆପଣ?
32 ବର୍ଷର ମ୍ୟାଡ଼ାମ ଜଣେ ରହିଲେ, ସିଏ ତାଙ୍କ ଭିତରେ ସିଏ ଗୋଟେ ଏକ୍ସପିରିଏନ୍ସର କଥା ଥିଲା। 68 ବର୍ଷର ସାର୍ ଥିଲେ, 32 ବର୍ଷର ଜଣେ ମ୍ୟାଡ଼ାମ ରହିଲା ପରେ ସିଏ କ'ଣ କରିବେ? ତାଙ୍କର ୟଙ୍ଗନେସ୍ ଚାଇଁ ଚାଇଁ ଇଲେକ୍ଟ୍ରିସିଟି ଭଳିଆ ସ୍କୁଲରେ ବୁଲୁଛନ୍ତି ସେ। ଏକ ତୁ ହାଇ ଉଠ ବସ୍, ମେଣ୍ଟେନାନ୍ସ, ଡେଭଲପମେଣ୍ଟ, ଫି, ଇଏ ଭିତରେ ମୋର ସ୍କୁଲଟା ଏମିତି ହେଇକି ଥିଲା ବୁଢ଼ା ଭଳିଆ। ଯେତେବେଳେ 68 ବର୍ଷର ଲୋକ ଧୀରେ ଧୀରେ ଚାଲୁଥିଲା, ଇଏ 32 ବର୍ଷର ମ୍ୟାଡ଼ାମକୁ ରଖି ସାରିଲା ପରେ ବର୍ତ୍ତମାନ ସ୍କୁଲ ବିଦ୍ୟାରାୟଣ ଟୋକାଙ୍କ ଭଳିଆ ଏମିତି ହେଇକି ଅଛି, ହେଭିୟର
KV English
English medium school.
ତ ଆପଣ ଶିକ୍ଷା କ୍ଷେତ୍ରରେ ଗୋଟେ ଏକ୍ସାଇଟମେଣ୍ଟକୁ ମିଶାଉଛନ୍ତି, ମତେ ଲାଗୁଛି ଆପଣ କିଛି ଭୁଲ କହୁଛନ୍ତି।
32 ବର୍ଷର ମ୍ୟାଡ଼ାମ 32 ବର୍ଷର ମ୍ୟାଡ଼ାମକୁ ରଖିଛି, ବିଶ୍ୱାସ କରନ୍ତୁ ତାଙ୍କର ଡେଡିକେସନ କେତେ ସ୍କୁଲ ବାବଦକୁ, ସେ ଏପର୍ଯ୍ୟନ୍ତ ମ୍ୟାରେଜ କରିନାହାନ୍ତି। ମୁଁ ଯାହା କହିବି ସେ ସେୟା କରିବେ।
ମାନେ ଯାହା କହିବି ମାନେ?
ମାନେ ସିଏ ମ୍ୟାଡ଼ାମ 8 ବର୍ଷ ହେଲା ରହିଗଲାଣି, ଦରମା କେତେ ନେଉଛି? 12,000। ଖୋଲ ତାକୁ। ନା, କେମିତି ଖୋଲିବି? ସେ ଭଲ ମ୍ୟାଡ଼ାମ। କ'ଣ ଗୋଟେ ପଏଣ୍ଟ ବାହାର କର। 3 + 2 6 ଲେଖିଦେଇଛି, କାଟ। 3 ଯୁକ୍ତ 2 କେତେ? 5, 6 ଲେଖିଛି, ବାହାର କର ତାକୁ। କଲେ କ'ଣ ହେବ? ନୂଆ ମ୍ୟାଡ଼ାମଟାକୁ କି ନୂଆ ସାର୍ଟାକୁ ଆମେ ପୋଷ୍ଟିଂ କରିବା। କଲେ କେତେ ହେବ ଦରମା?
କେତେ?
2,500। Business, this is business. ପୁରୁଣା ଗୁଡ଼ାକୁ ରଖୁଛ କାହିଁକି? କ'ଣ ଗୋଟେ ବାହାନା କରି ତାକୁ ବାହାର କର। ନୂଆ ଟୋକା ଆସିବେ, ପୁଣି ତାତିକି ରହିବେ, ରଢ଼ ଭଳିଆ ପଢ଼େଇବେ। 3 ବର୍ଷ ହେଇଗଲା, ଦରମା ଇନକ୍ରିମେଣ୍ଟରେ ଯେଉଁଦିନ 6,000, 5,400 ଛୁଇଁଗଲା, ଫଟାକି ଆଉଟ୍, ନୂଆ ପୁଣି 2,500, 2400 ପୋଷ୍ଟିଂ। ପ୍ରିନ୍ସିପାଲ ମୋର, ଭାଇସ୍ ପ୍ରିନ୍ସିପାଲ ମୋର, ଦୁଇ ତିନିଟା ଷ୍ଟାଫକୁ ରଖିଦେଇଛି ମୁଁ। ତେଣିକି କେତେ ଅଲଗା ଷ୍ଟାଫ କେତେ ପାଟି କରୁଛ କର।
ହଁ, ଆଉ ଗୋଟେ କଥା ହେଲା ଯେ ଆପଣଙ୍କ ସ୍କୁଲର ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ ପରେ ଦାୟିତ୍ୱ ଥାଏ ପ୍ରେସିଡେଣ୍ଟଙ୍କର।
ପ୍ରେସିଡେଣ୍ଟ ତ ଟପ୍ ସବୁଠାରୁ, ଆଉ ସେ ସବୁ କଥା ତାଙ୍କ ଉପରେ, ଆଉ ଆମେ କେବଳ କର୍ମକର୍ତ୍ତା ଆଉ।
ତ ସବୁଠୁ ଟପ୍ରେ ଯିଏ ରହିବା କଥା, ସେ ବ୍ୟକ୍ତି ଜଣଙ୍କର ଯୋଗ୍ୟତା ହେଲା ଯେ ସେ 4 ନମ୍ବର ମାଛ ମାର୍କେଟରେ ତାଙ୍କର ମାଛ ଗୋଦାମ ଅଛି।
ହଁ, ମାଛ ଦୋକାନ, ମାଛ ହୋଲସେଲ ତାଙ୍କର, ହଁ।
ତ ସେ ବହୁତ ସମୟରେ ସମୟ ଦେଇପାରନ୍ତି।
ଟୋଟାଲି ଦେଇପାରନ୍ତି ନାହିଁ। ମୋତେ ଯାଇକି ତାଙ୍କ ପାଖରୁ ଅଫିସ ସିଗ୍ନେଚର, ଷ୍ଟାମ୍ପ, ନହେଲେ ଟିପ ଏଗୁଡ଼ା ନେଇକି ଆସିବାକୁ ପଡୁଛି।
ଏବଂ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ପରିଚାଳନା କମିଟି, ମ୍ୟାନେଜିଂ କମିଟିରେ ଯେତେ ଜଣ ମେମ୍ବର ଅଛନ୍ତି, ତାଙ୍କ ଭିତରୁ ଅଧିକାଂଶ 50% ହେଲେ ଡକ୍ଟର, ଆଉ 50% ଇଞ୍ଜିନିୟର ଏବଂ ଉଚ୍ଚ ପଦାଧିକାରୀ, ଯେଉଁମାନେ ନିଜ ଘରକୁ ସମୟ ଦେଇପାରୁନାହାନ୍ତି, ଯେଉଁମାନେ ଆନୁଆଲ ମିଟିଂରେ ବି ପ୍ରେଜେଣ୍ଟ ହେଇପାରୁନାହାନ୍ତି, ସେଇମାନେ ଅଛନ୍ତି ମ୍ୟାନେଜିଂ କମିଟିର ମେମ୍ବର।
ହଁ, ଅସୁବିଧା କ'ଣ ହେଲା ସେଠି?
ତ ଦାୟିତ୍ୱ କାହା ହାତରେ ଅଛି?
ଶୁଣନ୍ତୁ, ସେଇ ପଏଣ୍ଟଟା ବର୍ତ୍ତମାନ ଲେଖିବ ଭାଇ ତମେ।
ୟା ପଛରେ ଆପଣଙ୍କର କିଛି ସ୍ୱାର୍ଥ ଥିଲା ପରି ମନେ ହେଉଛି।
ସାର୍, ମୁଁ କହିଦେଉଛି, ତିନିଟା କଥା ଏଇଠି ଆପଣ କହିସାରିଲେଣି। ପ୍ରଥମ କଥାଟା ହେଉଛି ଯେ 20 ବର୍ଷ ତଳେ ଓଡ଼ିଶାରେ ଇଂଲିଶ ମିଡ଼ିୟମ ସ୍କୁଲ ଯେତେବେଳେ କେହି ଜାଣିନଥିଲେ, ସେତେବେଳେ ମୁଁ ଓଡ଼ିଶାକୁ ଇଂରାଜୀ ଶିକ୍ଷା ପ୍ରବେଶ କରେଇଛି। ପ୍ରଥମ ପଏଣ୍ଟ ହିଷ୍ଟ୍ରି। 2 ନମ୍ବର ପଏଣ୍ଟ, ଯେଉଁଠି ପ୍ରେସିଡେଣ୍ଟ ମାଛ ଦୋକାନୀ, totally managing body doctor, engineer, କେହି ସମୟ ଦେଇପାରୁନାହାନ୍ତି, ସେ ଭିତରେ ସ୍କୁଲକୁ ପରିଚାଳନା କରୁଛି ମୁଁ।
କେହି ସମୟ
ଏବଂ ଶେଷ ପଏଣ୍ଟଟି ହେଉଛି ଯେ ଏତେ ସବୁ ଦାୟିତ୍ୱ ଯିଏ ବୁଝୁଛି, ତାକୁ ଆପଣ ନମସ୍କାର କରିବା କଥା।
କିନ୍ତୁ
ଜଣେ ଲୋକ ଓଡ଼ିଶାର ସବୁଠାରୁ ଟପମୋଷ୍ଟ ଜାଗା କଟକ, ଭୁବନେଶ୍ୱର, ରାଉରକେଲା, ଏବେ ମୁଁ ଖୋଲିଛି ରାଉରକେଲା, ଜଷ୍ଟ ଖୋଲା ହେଇଛି, ଯେ ୟା କ୍ରେଜରେ ସେଠି ପିଲା ସିଟ୍ ପାଉନାହାନ୍ତି, ରାଉରକେଲା ଯେଉଁଟା ଖୋଲିଛି। ତ ଟପମୋଷ୍ଟ ଜାଗାରେ ମୋର ତିନି ତିନିଟା ସ୍କୁଲ ଚାଲିଛି ଏବଂ ରେଜଲ୍ଟ ଭଲ। ତାମାନେ ଆପଣ ମୋତେ କାଠଗଡ଼ାକୁ ଡାକିବା କଥା ନା ଆପଣ ଏଇଠି ବସିକି ମୋତେ ସିଠିଆ କରିବା କଥା?
ମାନେ ଆପଣଙ୍କ କଥା ଶୁଣି ସାରିଲା ପରେ ଜଣେ ସଫା ଭାବରେ ବୁଝିପାରିବ ଯେ ଏ ଅନୁଷ୍ଠାନଟି ଏକ ମନୋପଲି ଅନୁଷ୍ଠାନ, ଆପଣ ଯାହା ଚାହୁଁଛନ୍ତି ସେଇଆ କରୁଛନ୍ତି। ଏଠି ପରିଚାଳନା ମେମ୍ବରମାନଙ୍କର କୌଣସି କର୍ତ୍ତୃତ୍ୱ ନାହିଁ।
ନା ନା, ଶୁଣନ୍ତୁ, ଆକ୍ଚୁଆଲି ମୁଁ ସେଇଟା ଛୁଇଁଛି, ମିଛ କହୁନାହିଁ। ଆକ୍ଚୁଆଲି ମୁଁ ଚାହିଁଲେ କିଛି ହେବନି ସ୍କୁଲର।
ଆଉ?
ମୁଁ କ'ଣ, ମୁଁ ପରା ପଦା ଲୋକଟା। ପ୍ରିନ୍ସିପାଲ ଯାହା ଚାହିଁବ ସ୍କୁଲର ସେଇଆ ହେବ।
କିନ୍ତୁ ପ୍ରିନ୍ସିପାଲ ତ ଆପଣଙ୍କ ହାତ ବାରିସି ହେଇଛନ୍ତି। ଆପଣ କହୁଛନ୍ତି ମୁଁ ଯାହା କହିବି।
ବାସ୍, କେବଳ ମୋ ଦାୟିତ୍ୱ ହେଲା କେବଳ ଜଣକୁ ସମ୍ଭାଳିବା, ସେଇଟା ହେଉଛି ପ୍ରିନ୍ସିପାଲ।
ଆଚ୍ଛା ଆଚ୍ଛା
ଆଚ୍ଛା, ପ୍ରିନ୍ସିପାଲକୁ ସମ୍ଭାଳିଲେ ଯଦି, ଆଚ୍ଛା, ବର୍ତ୍ତମାନ ଧରାଯାଉ ଆମର ଗୋଟେ ଡେଭଲପମେଣ୍ଟ ମେଣ୍ଟେନାନ୍ସ ଫି ପ୍ରତିବର୍ଷ ସେଇଟା ମଗାଯିବ, ଦରମାଟା ବଢ଼ିବ ପିଲାଙ୍କର। ବାପା ମା କେଁ କେଁ ହେବେ, ଷ୍ଟାଫ୍ ମାନେ କହିବେ, ତମେ ଯଦି ଦରମା ବଢ଼େଇ ଦେଲେ ଆମ ଦରମା ବଢ଼ାଅ। ତ ସେ ଜାଗାରେ ମୋତେ କ'ଣ କରିବାକୁ ପଡ଼େ, ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ, ଦୁଇ ତିନିଟା ଷ୍ଟାଫ୍କୁ ଟିକେ ସାଲାରୀ ବଢ଼େଇ ଦିଏ ମୁଁ। ଏଇଆ ହେଉଛି କଥା। ମୁଁ କିଛି କରେ ନାହିଁ, କେବଳ ପ୍ରିନ୍ସିପାଲଟି କଣ୍ଟ୍ରୋଲ କରିଛି ମୁଁ, ବାସ୍।
ତେବେ କମିଟି ମେମ୍ବରମାନଙ୍କର ଦାୟିତ୍ୱ ହେଲା ସଂସ୍ଥାକୁ ଗାଇଡ୍ କରିବା। ଯୋଉ ଜାଗାରେ କମିଟି ମେମ୍ବର କେହି ବି ଟାଇମ୍ ଦେଇପାରୁନାହାନ୍ତି, ସେମାନେ କ'ଣ ଗାଇଡ୍ କରୁଥିବେ?
ଗୋଟେ ଲୋକ ନା, totally ମୁଁ ମୁଁ ଗୋଟେ ଲୋକ guide କରୁଛି।
ସେ କଥା ସ୍ପଷ୍ଟ। ଏ କଥାକୁ ନୋଟ୍ କରାଯାଉ।
ଜଣେ ଲୋକ ଟୋଟାଲି ଗାଇଡ୍ କରିକି ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲକୁ ଓଡ଼ିଶାରେ ନମ୍ବର 1 କରିକି ରଖିଛି, ରଖିଅଛି ଅଟେ।
ଏବଂ ଆପଣ ଗୋଟାଏ କଥାକୁ ବାରମ୍ବାର କହୁଛନ୍ତି ଯେ ଏଇଟା ଏକ ବିଜନେସ୍।
ହଁ।
ଏଇଟା ବ୍ୟବସାୟ କ'ଣ କେବଳ?
ଆଉ କ'ଣ?
ଶିକ୍ଷାଟା
ବ୍ୟବସାୟ ମୁଁ କରୁଛି। ବାପା ମା ପଇସା ଦେଇକି ପାଠ କିଣୁଛନ୍ତି କାହା ପାଇଁ? ତାଙ୍କ ପିଲା ପାଇଁ। ସେ ଯେମିତି ଚାହୁଁଛନ୍ତି ସେମିତି ଦିଆହେଉଛି।
ରବୀନ୍ଦ୍ର ବାବୁ, ଶିକ୍ଷାଟାକୁ ଆପଣ ବ୍ୟବସାୟୀକରଣ କରିସାରିଲେଣି।
ମୁଁ କ'ଣ ଏକୁଟିଆ କରିଛି?
ଆପଣ ଗର୍ବର ସହିତ ଏହା କହୁଛନ୍ତି।
ମୁଁ ପା ଏକୁଟିଆ କରିଛି। ସରକାରୀ ସ୍କୁଲ, ସରକାରୀ କଲେଜର lecture sir, coaching centre, engineering college, medical college ସବ ଏଇଠି ବିଜନେସ୍ କରୁଛନ୍ତି।
ଲଜ୍ଜିତ ହେବା କଥା ଆପଣ।
ମୋ ଉପରକୁ ଆଙ୍ଗୁଳି ଉଠାଇବା ପୂର୍ବରୁ ଏତିକି ଜାଣନ୍ତୁ, ପାଞ୍ଚଟା ଆଙ୍ଗୁଳିରୁ ଚାରିଟା ଆଙ୍ଗୁଳି ଆପଣଙ୍କ ଆଡ଼ିକି ଅଛି। ତାମାନେ ଆପଣଙ୍କ ତରଫରୁ ଚାରିଟା ଭୁଲ ଥିଲାବେଳେ ଗୋଟେ ଆଙ୍ଗୁଳିରେ ମୁଁ ଅଛି। କେ ଭି ହେଭିୟର ଇଂଲିଶ ମିଡ଼ିୟମ ସ୍କୁଲ।
ରବୀନ୍ଦ୍ର ବାବୁ, ଆପଣ ବ୍ୟବସାୟଟାକୁ କେତେ ଲାଭଜନକ କରେଇଛନ୍ତି ସେ ବିଷୟକୁ ଯିବା ପୂର୍ବରୁ ଆପଣଙ୍କ କଥାରୁ ଗୋଟେ ଖିଅ କାଢ଼ି ମୁଁ କହୁଛି ଯେ ଆପଣ ବାରମ୍ବାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳାଉଛନ୍ତି। ଇଭିନ୍ ଗୋଟେ ସେସନରେ ଜଣେ ଶିକ୍ଷକ କଣ୍ଟିନ୍ୟୁ କରିପାରୁନାହାନ୍ତି। ଗୋଟେ ଯାତ୍ରା ପାର୍ଟିରେ ବି ଯଦି ଅଭିନେତା ଅଭିନେତ୍ରୀ ଅଭିନୟ କଲେ, ସେମାନଙ୍କୁ ଗୋଟେ ବର୍ଷ ପରେ ତାଙ୍କ ଚୁକ୍ତି ସରେ।
ପରଫେକ୍ଟ କଥାଟା ଏତେବେଳେ ଆପଣ କହିଲେ।
କିନ୍ତୁ ଆପଣଙ୍କ ସ୍କୁଲଟା ଯାତ୍ରା ପାର୍ଟିଠୁ ବି ଆହୁରି ଖରାପ ଅନୁଷ୍ଠାନ, ଯୋଉଠି ତିନି ତିନିଟା ଟିଚର ଗୋଟାଏ ସେସନରେ ଚେଞ୍ଜ ହେଇଛନ୍ତି।
ମୁଁ ଆକ୍ଚୁଆଲି ଗୋଟେ ଯାତ୍ରା ପାର୍ଟିକି ଫାଇନାନ୍ସ କରିଥିଲି ମଝିରେ। ଗୋଟେ କଥା ଶୁଣନ୍ତୁ।
ଆପଣ ଯାତ୍ରା ପାର୍ଟି ବି କରିଥିଲେ?
ମୁଁ ପ୍ରଥମେ, ନା, ମୁଁ କରିନଥିଲି। ଗୋଟେ ଯାତ୍ରା ପାର୍ଟିକି ଫାଇନାନ୍ସ କରିଥିଲି ମୁଁ। ସେଇ ଯାତ୍ରା ପାର୍ଟିଟା କୋଟିଏ ଖଣ୍ଡେ ଟଙ୍କା ଖର୍ଚ୍ଚ ହେଲା। ସିଏ ମୋ ପାଖରୁ 25 ଲକ୍ଷ ଟଙ୍କା ନେଇଥିଲେ। 25 ଲକ୍ଷ ଟଙ୍କା ଯେତେବେଳେ ମୁଁ ନେଇଛି, ସେ 25 ଲକ୍ଷ ଟଙ୍କାର କଲେକ୍ସନ୍ ପାଇଁ ମୁଁ ବାରମ୍ବାର ଗଲି। ଗଲା ପରେ ମୁଁ ଦେଖିଲି ଯେ ଇଏ ସିଷ୍ଟମଟା ଗୋଟେ ଭାରି ଅଳିଆ ସିଷ୍ଟମ। କେଉଁ ଷ୍ଟାଫ୍ ପାଞ୍ଚ ଜଣ କଥା ହେଉଛନ୍ତି, ଫଟିକି ପଳାଉଛନ୍ତି। କେଉଁ ଷ୍ଟାଫ୍ କହୁଛି, ମୋତେ ଯଦି ଅଧିକା ଲୋକ ଭଲ ପାଇଲେଣି ତାହେଲେ ମୋ ଦରମା ବଢ଼ାଅ। ମୁଁ କହିଲି, ଇଏ ସିଷ୍ଟମଟା ଆଉ କେଉଁଠି? ମୁଁ ସେ କଥାଟା ବୁଝିଗଲି, ତାଙ୍କ ମ୍ୟାନେଜମେଣ୍ଟଟାକୁ ବୁଝିଗଲି। ବୁଝିଲା ପରେ ମୁଁ ଦେଖିନି, ଇଏ ଇଂରାଜୀ ମିଡ଼ିୟମ ସ୍କୁଲ ଯାହା, ଯାତ୍ରା ପାର୍ଟି ଡିଟୋ ସେଇଆ। ଏଠି ବି ସାର୍ ମାନେ, ମ୍ୟାଡ଼ାମ୍ ମାନେ ଯେଉଁମାନଙ୍କର 5 ବର୍ଷ ଧରିକି ରହିଯାଉଛନ୍ତି, ଚେର ଲାଗିଯାଉଛି, ସିଏ ବି ପ୍ରିନ୍ସିପାଲ ଉପରକୁ ଆଙ୍ଗୁଳି ଉଠାଇଦେବା ପଛଉନାହାନ୍ତି। ଖୋଲେ ତାଙ୍କୁ 12,000 ଟଙ୍କା ଦେଉଛି, ଯଦି 3000 ଲେଖା ଦିଏ, ତମ ବଦଳରେ ଚାରିଟା ମାଷ୍ଟର ସେ ପାଠ ପଢ଼ାଇବେ। ତେଣୁ 12,000 ମାଷ୍ଟର ରହିବେ ନାହିଁ। ପ୍ରିନ୍ସିପାଲକୁ ମୁଁ କହିଲି, ତାଙ୍କର CCR maintain କର, କ'ଣ କ'ଣ ଭୁଲ କରୁଛନ୍ତି। ଯେତେବେଳେ ତିନିଟା ଦୁଇଟା ଖଣ୍ଡେ ଭୁଲ, ଗୋଟେ ଭୁଲରୁ କାଢ଼େ, ତିନି ଦୁଇ କିଏ ତିନି ଛାଡ଼, ଧର୍ମ ଛାଡ଼। ଏତେ ସମୟ ପ୍ରାଇଭେଟ ସଂସ୍ଥାରେ ଧୈର୍ଯ୍ୟ ନାହିଁ। ଗୋଟେ ଭୁଲ ଦେଖିଲେ ଫଟାକି ବାହାର କର। ଇଏ ସବୁ ଚାଲିଛି। ତା ଦ୍ୱାରା କ'ଣ ହେବ? ନୂଆ ସାର୍ ମାନେ ଆସିବେ, ମୋ ପଇସା ସେଭ୍ ହେବ, ମୁଁ ଅଧିକା ପ୍ରଫିଟ୍ କରିବି, ପ୍ରିନ୍ସିପାଲକୁ ତା କମିଶନ ଦେବି ଏବଂ ନୂଆ ନୂଆ ସାର୍ ଆସିକି ନୂଆ ନୂଆ ସିଷ୍ଟମରେ ପାଠ ପଢ଼ାଇବେ।
ରବୀନ୍ଦ୍ର ବାବୁ, ଆପଣଙ୍କ ସ୍କୁଲରେ ବହୁତ ଭଲ ପଢ଼ାଯାଉଛି, ବହୁତ ପୁରୁଣା ଶିକ୍ଷାନୁଷ୍ଠାନ ଏବଂ ଆପଣଙ୍କର ପରିଚାଳନା ବହୁତ ଚମତ୍କାର କହୁଛନ୍ତି। ସେଥିପାଇଁ ଆପଣ ବହୁତ ପଇସା ଦାବି କରୁଛନ୍ତି। ତ ଯେଉଁ ଷ୍ଟୁଡେଣ୍ଟ ମାନେ ଆଡ଼ମିସନ୍ ନେବେ, ବହୁତ ପଇସା ଦେବେ, ଯେହେତୁ ଭଲ ପାଠପଢ଼ା ମିଳିବ। କିନ୍ତୁ ବ୍ୟତିକ୍ରମ ହେଉଛି, ଯେଉଁ ଟିଚରମାନଙ୍କୁ ଆପଣ ଆପଏଣ୍ଟ କରୁଛନ୍ତି, ସେମାନଙ୍କୁ ବହୁତ କମ୍ ଦରମା ଦେଉଛନ୍ତି।
ବିଜନେସ୍ ପାଠଟା ସିଏ କ'ଣ କହେ, ଯେଉଁମାନେ ବିଜନେସ୍ ମ୍ୟାନେଜମେଣ୍ଟ ପାଠ ପଢ଼ୁଛନ୍ତି ସେମାନଙ୍କୁ ଯାଇକି ପଚାରିବେ, ତାଙ୍କର ଗୋଟେ ଫାଉଣ୍ଡେସନ୍ ଲାଇନ୍ ହେଉଛି ଯେ ଆଣିଲା ବେଳେ ତଣ୍ଟି ଚିପିକି ଆଣିବ, ଗୋଡ଼େଇ ଗୋଡ଼େଇ ଆଣିବ, ଫଲୋଅପ୍ ଷ୍ଟ୍ରଙ୍ଗ ରହିବା ଦରକାର। ଯେତେବେଳେ ଆଣିବ, ଦେଲା ବେଳକୁ ଏମିତି କୁନ୍ଥେଇବ ଯେମିତି ତୁମର 8 ଦିନ ହେବ ଝାଡ଼ା ହେଇନାହିଁ। ଏଇଟା ହେଉଛି ସିଷ୍ଟମ୍ ବିଜନେସ୍ରେ। ତ ଆମର ସିଷ୍ଟମ୍ ହେଉଛି, ତୁମେ ଯଦି ମୋ ସ୍କୁଲରେ 8000 ପିଲା ପଢ଼ୁଛ, ତ ତୁମର ଦରମା କ୍ଲାସ୍ ଅନୁସାରେ ଧରାଯାଉ 500, 300, 400 ଏମିତି କ'ଣ ଗୋଟେ ଅଛି ପର୍ ମନ୍ଥ, 3500, 2500, 2000 କ'ଣ ଗୋଟେ ଅଛି। ପଇସାଟା ତୁମେ ଦିଅ। କାହିଁକି ତୁମେ କାହିଁକି ଦେବ ନାହିଁ? ଯଦି ତମ ଆମର 3 + 2 6 ଲେଖିଦେଲାକୁ ତୁମ ବାପ ଆସିକି ଆମ ଟିଚର୍ସଙ୍କ ଉପରେ ଚଢ଼ି ଯାଉଛି, ଆମେ ସେ ବାବଦକୁ ଆୱାର ରହୁଛୁ। ତମ ପିଲା ଏନ୍ସିସିରେ ମିଶିଛି, ଆମେ ଏଲାଉ କରୁଛୁ। ତମ ପିଲା ବସ୍ରେ ଆସୁଛି, ବସ୍ରେ ଯାଉଛି, ଠିକ୍ ଅଛି। ତମ ପିଲାର ପାଠପଢ଼ା ପୁସ୍ତକ ଯେଉଁଗୁଡ଼ା ବହିପତ୍ର ଦରକାର ତାକୁ ଦିଆହେଉଛି, କାରାଟେ ଶିଖୁଛି ଦିଆହେଉଛି, ମ୍ୟୁଜିକ୍ କ୍ଲାସ୍ ଅଛି, ବୁକ୍ ଫେୟାର ହେଉଛି, ସ୍ପୋର୍ଟସ୍ ହେଉଛି, ଆନୁଆଲ୍ ପ୍ରୋଗ୍ରାମ୍ ହେଉଛି, ସବୁ କଥା ହେଉଛି। ଯେ ସବୁ କଥାର କେୟାର ଯଦି ତମେ ଆମେ ତମର ନେଉଛୁ, ତାହେଲେ ତୁମେ ଦରମା ଗଣ୍ଡକ କାହିଁ ଠିକ୍ରେ ଦେବ ନାହିଁ? ଦିଅ, ନହେଲେ ତା ନେକ୍ସଟ ଡେଟ୍ 1ରୁ 5 ଭିତରେ ତମେ ଯଦି ନ ଦେବ, ତାପରେ ତମ ପିଲା ଆଉ ସ୍କୁଲରେ ନାହିଁ, ରେଷ୍ଟ୍ରିକ୍ଟେଡ୍ ଫ୍ରମ୍ the school.
ଏଠି କଥା ହେଲା, ଆପଣ ଭଲ ଜିନିଷ ଦଉଛନ୍ତି, ଭଲ ପଇସା ନେବେ।
ନେବେ।
କିନ୍ତୁ ଯୋଉ ଶିକ୍ଷକମାନେ ପାଠ ପଢେଇବେ, ସେମାନେ ଭଲ ପଢେଇବା ପାଇଁ ଭଲ ପଇସା ପାଇବା ଉଚିତ ନୁହଁ କି?
ହଁ, ଉଚିତ।
କିନ୍ତୁ ଆପଣ ଦଉନାହାନ୍ତି କାହିଁକି? ଅନେକ ସମୟରେ ଆପଣ ଶିକ୍ଷକମାନଙ୍କର କ୍ୱାଲିଫିକେସନ ବି ଦେଖୁନାହାନ୍ତି, ଜଣେ ଜଣେ ତାଙ୍କର କମ୍ପ୍ଲିଟ୍ କରିନଥାନ୍ତି କୋର୍ସ, ଆପଣଙ୍କର ସେଠି ପଢଉଛନ୍ତି।
ଯଦି ପଢ଼େଇ ପାରୁଥିବ ଠିକ୍। ଆପଣ ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ କଥା, ଏଇଟା ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ମୁଁ 20 ବର୍ଷର ସ୍କୁଲ ଏକ୍ସପିରିଏନ୍ସରୁ କହୁଛି। ଜଣେ MSc gold medallist ଯିଏ ଭଲ ଫିଜିକ୍ସ ପଢ଼େଇ ପାରିବ, ତାର କିଛି ମାନେ ନାହିଁ। ଫିଜିକ୍ସରେ 13 ଥର ଫେଲ୍ ହେଇଥିବା ପିଲାଟି ବି ଫିଜିକ୍ସ ଯାହା ବୁଝେଇ ପାରିବ, ଗୋଟେ MSc gold in physics ପଢ଼େଇ ପାରିବ ନାହିଁ। ଯେଉଁ ଗୋଟେ ନୂଆ ପିଲା ବି ଆସିକି ମାଷ୍ଟର ହେଇକି ପାଠ ପଢ଼େଇବ କି ମ୍ୟାଡ଼ାମ୍ ହେଇକି ପାଠ ପଢ଼େଇବ, ଦରମା ହୁଏତ 2500, 3000 ମୁଁ ଦେଉଥିବି, ଠିକଣା ନାହିଁ, କିନ୍ତୁ ଏତେ ସୁନ୍ଦର ସୁପରଭିଜନ ମୋର ଆଉ ଏବଂ ମୋ ପ୍ରିନ୍ସିପାଲଙ୍କର, ସେ ପିଲା ଏଇଠୁ 2 ବର୍ଷ ରହିଲା ପରେ ଯାଇ କେମ୍ବ୍ରିଜରେ ବି ପଢ଼େଇ ପାରିବ, ସେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ପଢ଼େଇ ପାରିବ। ମାନେ ଏଡ଼େ ସୁନ୍ଦର ପଢ଼େଇବା ଶୈଳୀ, ଏଡ଼େ ସୁନ୍ଦର ମାନେ କ'ଣ ମାନେ ଡିସିପ୍ଲିନ୍, ପଢ଼େଇବାର ଆଦବ କାଇଦା ଏତେ ସୁନ୍ଦର ଆମେ କରିଦେବୁ ଆମ ସ୍କୁଲରେ।
ମାନେ କମ ଦରମା ପାଇଲେ ବି ଆପଣ ଆଉ ପ୍ରିନ୍ସିପାଲ ଆପଣଙ୍କର।
ଏଇଟା ଆମର ମେଡ଼ିକାଲ କମ ମାନେ ମେଡ଼ିକାଲ କଲେଜ ବୋଲି ଜାଣନ୍ତୁ। ଏଇଠି କାଟିବ, ଏଇଠି କଟା ଶିଖିବ, ଏଇଠି ପଢ଼େଇବ ଏବଂ କେମିତି ପଢ଼ାନ୍ତି ସେଟା ବି ଏଇଠି ଶିଖିବ ଏବଂ ଦରମା କମ୍ ନେବ। କାରଣ ଟ୍ରେନିଂ ପିରିୟଡ଼ରେ କେହି କେହି ସାର୍ ଫୁଲ୍ ପେମେଣ୍ଟ ଦିଅନ୍ତି? ଅଧା ଅଳ୍ପ ଟିକେ ଟିକେ ନିଅ, ଖାଇ ପିଇକି ବଞ୍ଚିତ ଆଉ ଶିଖ। ଯଦି 2-3 ବର୍ଷ, ଗୋଟେ ଗୋଟେ ସିଜିନ୍ରେ ମୁଁ ତିନିଟା ମାଷ୍ଟର ଚେଞ୍ଜ କରିଛି, ଆଉ ଇଏ ତ 8 ବର୍ଷ 9 ବର୍ଷ ବହୁତ ଦୂରର କଥା।
ତେବେ ଆପଣଙ୍କ ନାଁରେ ଆହୁରି ଅନେକ ଅଭିଯୋଗ ଅଛି। ଆଜି ସମୟ ଆମକୁ, ଆମ ପାଖରେ ଏତେ ସମୟ ନାହିଁ, ତେଣୁ ଆପଣଙ୍କୁ ଆଉ ଥରେ ଆସିବାକୁ ପଡ଼ିବ ତରଙ୍ଗ ଅଦାଲତକୁ।
ଆସିବି।
ଏବଂ କିଛି ଅଭିଯୋଗକାରୀଙ୍କୁ, କିଛି ଗାର୍ଡିଆନକୁ ଆପଣ ସିଧାସଳଖ ସାମ୍ନା କରିବେ ତରଙ୍ଗ ଅଦାଲତ।
ହଁ।
ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବି, ରବୀନ୍ଦ୍ର ବାବୁ ସେଇ ତାରିଖରେ ଏଠି ଉପସ୍ଥିତ ହେବେ।
ଶ୍ରୀ ରବୀନ୍ଦ୍ର କୁମାର ମହାନ୍ତିଙ୍କ ନାଁରେ ଆସିଥିବା ସମସ୍ତ ଅଭିଯୋଗ ଶୁଣି ସାରିଲା ପରେ ଅଦାଲତ ତାଙ୍କର ରାୟ ଶୁଣାଇବେ। ତେଣୁ ଶୁଣାଣି ପାଇଁ ଆଉ ଗୋଟେ ତାରିଖ ଧାର୍ଯ୍ୟ କରାଗଲା। ତରଙ୍ଗ ଅଦାଲତର କାର୍ଯ୍ୟ ଆଜି ଏଇଠି ରଖାଗଲା।
ଆସ।
ଆପଣ ଇଂଲିଶ ମିଡ଼ିୟମ ନା ଓଡ଼ିଆ ମିଡ଼ିୟମ?
ଓଡ଼ିଆ ମିଡ଼ିୟମ।
ସେଇଥିପାଇଁ ସେଠି ସବୁ ଆଦବ କାଇଦା ଗୁଡ଼ା ସବୁ ଅଲଗା ଇଂରାଜୀ ମିଡ଼ିୟମ ସ୍କୁଲର, ସେଗୁଡ଼ା ବୁଝିବା ଦରକାର।